ତ ବାକି ଆଜି ପୁରା ଖତରା ଖତରା ଜିନିଷର ଅନବକ୍ସିଂ ସବୁ ହବ। ଭିଡିଓଟା ପୁରା ଲାଷ୍ଟ ଯାଏଁ ପୁରା ମଜା ଆସିବ ପୁରା। ତ ଭାଇ ଓ ଭଉଣୀ ମାନେ, ତ ଅବିକା ଆଜି ମାନେ ବହୁତ ଦିନ ପରେ ଟିକେ ଲେଟ୍ରେ ଉଠା ହେଇଛି, ଯେହେତୁ ମାନେ ଲେଟ୍ ମାନେ ହେଇଯାଇଛି, ପାଖାପାଖି 12ଟା ଭଳିଆ ହେଇଯାଇଛି। ତ ଏତେ ଲେଟ୍ରେ କାହିଁକିନା ରାତିରେ 3ଟା ରାତିରେ ଶୁଆ ହେଇଥିଲା ଏଡିଟ୍ କରିକି। ଅବିକା ଭିଡ଼ିଓଟା ଅଧା ଏଡିଟ୍ କରିଥିଲି। ତ ଅବିକା ସକାଳୁ ଉଠିକି ଆଉ ଥରେ ଅଧାଟାକୁ କମ୍ପ୍ଲିଟ୍ କରିକି ଅବିକା ରେଣ୍ଡର ହେଉଛି, ପଛପଟେ ଦେଖିପାରୁଥିବୁ। ତ ସେ ହେଉଛି କଥା। ତ ଅବିକା ଇଲେକ୍ଟ୍ରିକ୍ ବିଲ୍ଟା ଆସିଲା। ତ ଏଇଠି ଇଲେକ୍ଟ୍ରିକ୍ ବିଲ୍ ଥୁଆ ହେଇଛି। ତ ମାନେ ଏସି ଲାଗିଲା ଦିନଠୁ ଆମର ଯେତିକି ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା ଆଗରୁ, ଏସି ଲାଗିଲା ପରେ ଅଢ଼େଇ ଡବଲ, ତିନି ଡବଲ ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ମାନେ ପୁରା ମୁଁ ଯେମିତି ସଦାବେଳେ ଭିଡ଼ିଓରେ କୁହେ ଖତରା ଜାଗାଟା, ଏଥର ଖତରା ଇଲେକ୍ଟ୍ରିକ୍ ବିଲ୍ ପୁରା ଆସିଯାଇଛି, ପୁରା ଖତରନାକ। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀ ମାନେ, welcome back to my new vlog. So without wasting time, let's get started. ତ ବାକି ଯେହେତୁ ଆଜି 12ଟା ବେଳେ ଉଠା ହେଇଛି, ତ ସକାଳୁ ସକାଳୁ ମା କହିଲା ଯା ଗୋଟେ ସେଉ ଖାଇଦେ। ତ ସେ ହେଉଛି କଥା। ତ ଆଜି ବ୍ରେକଫାଷ୍ଟ ହେଉଛି 12ଟା ବେଳେ ସେଉ ଖାଇକିନା। ତ ଯିବା, ସେଉଟା ଖାଇଦବା, ତାପରେ ତମ ସହ କଥା ହଉଛି। ଆଉ ତ ଅବିକା ବ୍ରେକଫାଷ୍ଟ କମ୍ପ୍ଲିଟ୍। ତ ଅବିକା ମାନେ ମୁଁ ଭାବିଛି ଆମର ଯୋଉ ସାଇକେଲଟା ଯୋଉ ଦିଟା ଅଛି, ତା ଦେହରୁ ଝିଅ ସାଇକେଲଟା ଅବିକା ଚଲା ହଉଛି, ଝିଅ ଟୋକାର ସାଇକେଲଟା। ତମେ ଲାଷ୍ଟ ବ୍ଲଗରେ ଦେଖିଥିବ। ତ ମୋ ସାଇକେଲଟା ପାଖାପାଖି 2 ମାସ ହେଲାଣି ପଡ଼ିଛି। ମାନେ ମୁଁ ତାକୁ ସେଇ ସାଇକେଲଟାକୁ ଜାଣିପାରୁନି, ଧୁଆ ଧୁଇ ପୁରା ସଜାଡ଼ା ସଜଡ଼ି କରି ରଖୁଛି, 2 ଦିନ ଚଲେଇ ଦଉଛି, ଫେଣ ପକେଇ ଦଉଛି, 2 ମାସ ପୁରା ଅଳନ୍ଧୁ ଘରିଆ ହେଇକି ଜମି ଯାଉଛି, ଫେଣ ହାତରେ ସଫା ହଉଛି। ତ ଆଜି ବି ସେମିତି ବୋଧେ 2 ମାସ ପରେ ସଫା ହବ। ତ ଆଜି ଦିଟାକ ସାଇକେଲ ଧୋଇଦବା। ତ ଝିଅ ଟୋକା ନୂଆ ସାଇକେଲଟା ପାଖାପାଖି 2 ମାସ ହେଇଯିବନି ଆସିବାର। ତ ସେଟା ଟୋଟାଲ ଧୁଆ ହେଇନି କି ସର୍ଭିସ ହେଇନି। ମୁଁ ଭାବିଛି ଆଜି ଦିଟାକ ସାଇକେଲ ଧୋଇବି। ତ ତା ସାଇକେଲଟା ବି ଆଜି ନେଇକି ଯିବାର ଅଛି ମତେ ଖାନନଗର 22 ବାଇକ୍ସ, ତାର ସର୍ଭିସିଂ ହବାର ଅଛି। ମାନେ ଯେହେତୁ ଏତେ ଦିନ ହେଲାଣି ଆସିଲାଣି, ଚେନ୍ ଅଏଲ୍ କରିବା ପକା ହବ, ସସ୍ପେନସନ କରିବା ଦେଖା ହବ, ତାପରେ ବ୍ରେକ୍ ଫ୍ରେକ୍ ଟାଇଟ୍ ହବ, ଯାହା ଯାହା ଦରକାର। ମାନେ ସେ କହିଥିଲେ ଆସିବା ନାଇଁ ମାସେ ପରେ, ମୁଁ 2 ମାସ ହେଇଗଲାଣି ଯାଇନି। ତ ମୁଁ ଭାଇ ଜଗେଇ ଯିବା, ସାଇକେଲଟା ଧୋଇଦବା, ଧୋଇକି ଆସି ଗାଧେଇ ପାଧେଇ ଖାଇକି ବ୍ଲଗଟା ପୁରା ଆଜି ଫୁଲ୍ ଡେ ରହିଛି, ସୁଟ୍ କରି ପକେଇ। ଆଉ ମୋ ସାଇକେଲ ହାଲତ ଦେଖିପାରୁଥିବ, ପୁରା ଅନ୍ଧୁ ଫନ୍ଧୁ ବସିକି ପୁରା ମାନେ ଛିନଛତ୍ର ହେଇଯାଇଛି ପୁରା। ତ ଭାଇ ଆଉ ଭଉଣୀ ମାନେ, ତ ଅବିକା ସାଇକେଲଟା ଧୋଇକି ଆସିଲି, ପୁରା ଅଧଘଣ୍ଟା ଭଳିଆ ଲାଗିଗଲା। ଦିଟା ସାଇକେଲ ପୁରା ମସ୍ତ ଚକାଚକ ହେଇଯାଇଛି। ତ ସବୁ ଠିକ ହେଲା, କିନ୍ତୁ ବର୍ଷା ମାନେ ବାହାରେ ଯୋଉ ଭଳିଆ ପାଗ କରିଛି, ପୁରା ମାନେ ପୁରା ଛିନଛତ୍ର ପାଗ, ପୁରା କାଳିଆ କରିକି ଆସିଲାଣି। ତ ଭାବିଥିଲି 4ଟା ବେଳେ ଯିବି 22 ବାଇକ୍ସ, ଖାଲି ବର୍ଷା ନ ହଉ, ପାଗଟା ସେମିତି ଥାଉ, ବର୍ଷା ନ ହଉ। ତ ଭାଇ ଆଉ ଭଉଣୀ ମାନେ, ତ ଅବିକା ମାନେ ଗାଧେଇକି ଇଏ ହେଇଗଲାଣି, ବାହାରେ ପୁରା ମାନେ ପୁରା କଳା ମେଘୁଆ ପାଗ। ତ ଏବେ ଗାଧେଇ ପାଧେଇ ଆସିଯାଇଛି। ତ ସେଇଥିପାଇଁ ଭାତ ଏଠି ଦେଖି, ତ ଏଠି ଦେଖିପାରୁଥିବ ଭାତ, ଡାଲି, ଛୁଇଁ ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଆଉ ସେଉ ଚଟଣି, ଆମ୍ବ, ପାଣି। ଆଉ ତ ଖାଇଲା ବେଳେ ଏଇଠି ତଳେ ବସି ଖିଆ ହବ। ତାପରେ ସେଠି ଗୋଟେ କ'ଣ ୱେବ୍ ସିରିଜ୍ କି କ'ଣ ୟୁଟ୍ୟୁବରେ ଦେଖା ହବ, ଏଇଠି ଟିଭିରେ ଲଗାଇ ଯାଇଛି। ତ ଖାଇଲା ବେଳେ ଟିକେ ଦେଖିକି ଗୀତଟା ଶୁଣିକି ଖିଆ ହବ। ଆଉ ତ ବାକି ଅବିକା ଜଷ୍ଟ ମୁଁ ମାନେ ଏଇଠି କ୍ୟାମେରାଟା ରଖି ସିନେମାଟିକ୍ ସଟ୍ଟା ନଉଛି, କବାଟ ଖୋଲି ଭାଇ ଆଉ ଭଉଣୀ ମାନେ କହିବା ଭିତରେ ଏତେ ଜୋରସେ ଘଡ଼ଘଡ଼ି ପବନ ତୁଫାନ ଆଇଲା ଯେ ଲାଇନଟା ପଳେଇଲା। ମାନେ ତା ଫୁଟେଜଟା ମୁଁ ଯୋଉ ଛାତ ଉପରକୁ ଯାଇକି ଦେଖିଲା ବେଳକୁ କି ପବନ। ତ ଅବିକା ଯିବା, ସବୁ ଏଇ ଯୋଉ ଜିନିଷ ଗୁଡ଼ା ଆସିଛି ତ ମୁଁ ଦେଖଉଛି କଣ କଣ ଖତରା ଖତରା ଚାହା ସବୁ, ଚାହା, ଟି ସାର୍ଟ ଆଉ ଦି ତିନିଟା ଜିନିଷ ଅଛି ଯୋଉଗୁରା ଏବେ ଅଛି ଏଠି। ଆଉ ସିଏ ସବୁ ବାଣ୍ଟି ଦେଇଥିଲା ତା ସାଙ୍ଗମାନଙ୍କୁ, ମାମୁଁ ଘରେ, ପିଇସି ଘରେ ସବୁ ଦିଆ ହେଇଯାଇଥିଲା। ତ ସେ ହଉଛି କଥା, ଯେତିକି ଜିନିଷ ଅଛି ତ ମୁଁ ଦେଖେଇଦେବି। ଆଉ ତ ଅବିକା ଯିବା, ଗୋଟେ ଗୋଟେ ଜିନିଷ ଆଗେ ଅନବକ୍ସିଂ କରିବା। କମକୁ ଆଗେ ଅନବକ୍ସିଂ କରିବା। ଗୋଟେ ମେନ୍ ଜିନିଷ ଯୋଉଟା କି ମୁଁ ତାକୁ କହିଥିଲି, ତୁ ଭାଇ ଯାହା ଆଣୁଛୁ ଆଣେ, ଏଇ ଜିନିଷଟା ଆଣିବୁ। ତ ଯୋଉ ସିକିମରେ ଯୋଉ ଏଇଟା ଗୋଟେ ଫ୍ଲାଗ ଟାଇପର, ତ ଏଇଟା ଯୋଉ ଦେଖିପାରୁଥିବେ, ଏଇ ଯୋଉ ସବୁ ରାଇଡର ମାନେ ଯୋଉମାନେ ଲଦାଖ ଯାଆନ୍ତି କି ଯୋଉମାନେ ଯୁଆଡେ ବି ଯାଆନ୍ତି, ନର୍ମାଲରେ ବାଇକରେ କାରରେ ଯୋଉ ଟଙ୍ଗାନ୍ତି, ଏଇଟା ଗୋଟେ ବଢିଆ ଜିନିଷଟା। ଏଇଠି ତାଙ୍କର ପ୍ରେୟାରଟା ଲେଖା ହେଇଛି। ତ ଏଇଟା ମୁଁ ମୋ ବାଇକ୍ ଆଗରେ ଲଗେଇ ନେଇକି ତାକୁ କହିଥିଲି ନେଇକି ଆସିବୁ। ତ ଏଇଟା ବାଇକ୍ ଆଗରେ ଲଗାହବ। ମୋର ଗୋଟେ ଡ୍ରିମ୍ ବି ଅଛି ଲଦାଖ ଯିବାର, ତ ସେଇଆ ହଉଛି କଥା।
ତା ଆଡୁ ଗୋଟେ ଟି ସାର୍ଟ ନେଇକି ଆସିଲି ଲଦାଖର। ଲେଖା ହେଇଛି ଦେଖ କଣ, "Ride or die, fearless riders"। ମସ୍ତ ଟି ସାର୍ଟଟା କିଛି ଏଇଭଳିଆ ଦେଖାଯାଉଛି। ତାପରେ ତମକୁ ଚାହା ଗୁରା ଦେଖୁଛି, ଏଇଟା ଗୋଟେ ଗୋଲ୍ଡେନ ଟିପ୍ସ, ଗୋଟେ ଭଲ ବ୍ରାଣ୍ଡଟା ଏଇଟା, ଅଲ୍ ଇଣ୍ଡିଆରେ ମିଳେ। ତ ଏଇଟା ଗୋଟେ ଭ୍ୟାନିଲା ଟି ଗୋଟେ। ଆ ପ୍ରାଇସ୍ କେତେ? ଆ ପ୍ରାଇସ୍ ହଉଛି ଏଡିକି ଡବାଟା 270 ଟଙ୍କା। ଆ କେତେ ଗ୍ରାମ ଅଛି? ତ ଏଇଟା ଯୋଉ 100 ଗ୍ରାମକୁ 270 ଟଙ୍କା। ପ୍ୟାକେଜିଂ ପୁରା ଅଲଗା ପ୍ରକାର ମସ୍ତ ବ୍ରାଣ୍ଡିଂ କରିବା ହେଇଛି। ଏଇଟା ହଉଛି ଭ୍ୟାନିଲା ଟି, ଏଇଠି ଲେଖା ହେଇଛି ଦେଖିପାରୁଥିବ ଭ୍ୟାନିଲା ଟି। ତ ତାପରେ ଏଇଟା ଗୋଲ୍ଡେନ ଟିପ୍ସ ର ମସଲା ଚାଏ, ଦେଖିପାରୁଥିବ କିଛି ପ୍ୟାକେଜିଂ ଟା। ଏଇଟା 225 ରୁପିଜ। ତ ଏତିକି। ତାପରେ ଏଠି ଆମର ଟର୍ବୋ ଦାର୍ଜିଲିଂ ଟି ୱଲ୍ଫ ଲିଫ ର ଏଇଟା ଗ୍ରୀନ ଟି ଟା ଦେଖିପାରୁଥିବ। ଆ ପ୍ରାଇସ୍ କେତେ ଅଛି? ଆ ପ୍ରାଇସ୍ ହଉଛି 330, ମାନେ 330 ଟଙ୍କା। ଆ ଦେହରେ ମାନେ ପ୍ୟାକେଟ ଯୋଉ ଛୋଟିଆ ଛୋଟିଆ ପ୍ୟାକେଟ 10-15ଟା ଥିବ। ତାପରେ ଏଇଠି ଦିଟା ଦେଖଉଛି। ଏଇଟା ଗୋଟେ ଆସିଛି ଅଟମ ସିଜନ ଚାହା, ଯୋଉଟା କି ଅଟମ ସିଜନରେ ତିଆରି ହୁଏ। ଏଇଟା ହଉଛି ସମର ସିଜନରେ। ଆ ଭିତରେ ପ୍ୟାକେଜିଂ ମାନେ ମସ୍ତ ମସ୍ତ ଖତରା ପ୍ୟାକେଜିଂ, ସବୁ ଯାକ ଗୋଟାଏ ବ୍ରାଣ୍ଡର। ହଁ, ଏଇଟା ଏପଟୁ ଖୋଲିବ। ଆଚ୍ଛା, ଏମିତି ଖୋଲିକି ଏଇଠି ତା ଭିତରେ ଚାହା। ତ ଏଇଟା ବି ସେମିତି କିଛି ଅଟମର ଏଇଠି ଏମିତି। ଆକ୍ଚୁଆଲି ଆର ତିନିଟା ଥିଲା, ଅଟମ, ସମର, ସ୍ପ୍ରିଙ୍ଗ। ଟୋଟାଲ ଏଇ ତିନିଟା ଯାକ ଗୋଟାଏ ବାକ୍ସରେ ଏମିତି ପଶିଥିଲା। ତ ସ୍ପ୍ରିଙ୍ଗ ଟା କଣ ନା କିଏ ଗୋଟେ ନେଇଯାଇଛି, ମାନେ ପିସ୍ ମାଗି କିଏ ଗୋଟେ ନେଇଛନ୍ତି ଘରକୁ ଆସିଲେ। ତ ଏମିତି ଗୋଟେ ଜାଗାରେ ଥିଲା। ମସ୍ତ ପ୍ୟାକେଜିଂ ଅଲଗା ପ୍ରକାର ଏଇ ଚାହା ଗୁଡାକ। ଏମିତି ଟୋଟାଲ ତିନିଟା ଚାହା ଥିଲା, ସ୍ପ୍ରିଙ୍ଗ, ଅଟମ, ସମର ଥିଲା। ତ ଅବି ଦିଟା ଅଛି। ତ ଆଉ ଗୋଟେ ମେନ୍ ଏଇଟା ଗୋଟେ କ୍ୟାଷ୍ଟୋଇନର କଣ ଭିଣ୍ଟେଜ ଦାର୍ଜିଲିଂ ଟି। ଆ ପ୍ରାଇସ୍ ସବୁଠୁ ଦାମ ଏଇଟା 600 ରୁପିଜ ନା ଏମିତି କେତେ ଅଛି। ତ ଏଇଟା 250 ଗ୍ରାମକୁ 600 ଟଙ୍କା। ଆକୁ ଅନବକ୍ସିଂ କରିବା। ଏଇଟା ଗୋଟେ ସିଲ୍ ହେଇକି ଅଛି। ତ ଏଇ ଯୋଉ ଚାହା ଗୁଡା ତମେ ଦେଖୁଛ ପଛରେ, ଏଇଗୁଡା ଯୋଉ ତମେ ଭାବୁଥିବ ଯେ ଗୁଣ୍ଡ, ଯୋଉ ଚାହାର ଯେମିତି ଗୁଣ୍ଡ ଦାନା ଦାନା ଆସେ, ଏଗୁଡା ସେଇଆ ନୁହେଁ। ଏଇ ଯୋଉ ଚାହାର ଆକ୍ଚୁଆଲି ପତ୍ର ଯୋଉଗୁରା, ଏଇ ଯେତିକି ବି ଚାହା ଦେଖୁଛ ସବୁ ଯାକ ପତ୍ର, ମାନେ ଚାହା ପତି, ମାନେ ପତ୍ର ଗୁରା। ଏଇଗୁରା ଯୋଉ ଗୁଣ୍ଡ ଗୁଣ୍ଡ ଚାହା ନୁହେଁ। ତ ଆକୁ ଆ ଦେହରେ ଏଇ ପ୍ରାୟ ଚା ଗୁରା ଏଗୁରା ବିନା କ୍ଷୀରରେ ପିଇବା ପାଇଁ ଲେଖା, ମାନେ ଯେତେ କମ କ୍ଷୀରକୁ ଆଭଏଡ କରିବ ସେତେ ଭଲ। ଆଉ ଏଇ ଯୋଉ ଦିଟାରେ ଏଇଥିରେ ତମେ ବରଫ ପକେଇକି ପିଇଲେ ଲେଖା ହେଇଛି ଚିଲ୍ କରିବା ନେଇ ଯଦି ତମେ ଚାହୁଁଛ। ଫାଷ୍ଟ ଲେଖା ହେଇଛି ଯଦି ତମେ ଟି ମାନେ 2ଟା ସ୍ପୁନର ଚାହା ପତି ନେଇପାରିବ, 200 ml ର ପାଣି ଆଉ ଚିନି ନହେଲେ ହନି ଟିକେ ପକେଇବ। ତାପରେ ଯଦି ତମକୁ ଟିକେ ଚିଲ୍ କରିବା ନେଇ ଦରକାର ତ ଆଇସ୍ କ୍ୟୁବ୍ସ ପକେଇ ପାରିବ। ଯଦି କ୍ଷୀର ନ ପକେଇବ ବହୁତ ଭଲ, ଯଦି କ୍ଷୀର ପକେଇବାକୁ ଚାହୁଁଛ ବହୁତ ଅଳ୍ପ କ୍ଷୀର ପକେଇବ। ଏଇ ଦିଟା ତ ଏଇଗୁଡ଼ା ମୁଁ ସବୁ ବସି ପଢୁଛି କଣ କେମିତି ପିଆଯାଏ। ତ ନେକ୍ସଟ ଭିଡିଓରେ ଆର ଟେଷ୍ଟ କରି ଜଣେଇବା। ତ ଏଇ ଭିଡିଓଟା ବାକି ଲମ୍ବା ହେଇଯିବନି ମତେ କାଇଁ ଲାଗୁନି। ତ ବାକି ଆଜି ମୋର ପ୍ଲାନ୍ ଥିଲା ଯେ ଯିବାର 22 ବାଇକ୍ସ। ତ ଏଇ ବ୍ଲଗଟା ଆଜି ବି ପକେଇବନି, ମୁଁ ଭାବୁଥିଲି ଆଜି ଏଡିଟ୍ କରି ଆଜି ପକେଇଥାନ୍ତି। ତ ଏବେ ଯୋଉ ବର୍ଷା ବାହାରେ ଏତେ ବର୍ଷା ହଉଛି, ପାଣି ପୁରା କାଚୁର ମାଚୁର ହେଇଯାଇଛି ରାସ୍ତା, ଯେହେତୁ ଅବିକା ଯାଇ ବି ହବନି, ଘଡଘଡି ବି ମାରୁଛି, ତ ଏମିତିରେ ଯାଇ ହବନି ଯେହେତୁ। ତ ଅବିକା ମାନେ 5ଟା ବାଜିଥିଲେ। ଆଜି ଯେ ମାନେ ଏତେ ବର୍ଷା ହଉଛି ଯେ ଅବିକା ପାଗ ଏତେ ଖରାପ ହେଇଛି। ତ ଝିଅଟା ଯାଇଥିଲା ସ୍କୁଲ, ରେନକୋଟ୍ ନେଇନଥିଲା। ତ ଅବିକା ମୁଁ ଯାଇଥିଲି ତାକୁ ରେନକୋଟ୍ ଦେବାକୁ। ବାହାରେ ଯୋଉ ଭଳିଆ ବର୍ଷା, ମୁଁ ନିଜେ ପୁରା ଓଦା। ତ ସେଇ ନାଇଁ ଅବିକା ପୁରା ଧୁଆ ଧୁଇ ହେଇକି ପୁରା, ଯେହେତୁ ବର୍ଷା ପାଗଟା ହେଇଛି। ତ ଏଇଠି ଆମର ନାଲି ଚା ଆଉ ମିକ୍ସଚର ଆସିଯାଇଛି, ମସ୍ତ। ମାନେ ନାଲି ଚା ଟିକେ ପିଇଦବ ମନ ଶାନ୍ତି ପୁରା। ଯିବା ଅବିକା ନାଲି ଚାଟା ପିଆ ହବ ପୁରା ଗୋଟେ ବହୁତ ଦିନ ପରେ। ବାକି ମୁଁ ନାଲି ଚା ପିଉଛି। ତ ବାକି ଗୋଟେ ଜିନିଷ ମୁଁ କହି କହି ଥକି ଗଲିଣି, ମାନେ ବହୁତ ଥର କହିଲିଣି କିନ୍ତୁ ଏତେ ଜଣ କିଏ ରିପ୍ଲାଏ କରନ୍ତିନି। ସେଇଟା ହଉଛି ଯେ ମୁଁ ବାରମ୍ବାର କୁହେ ଯେ ତମେ ଯୋଉ ଯୋଉ ଜାଗା ଦେଖ, 900 ଲୋକ ବି ସବସ୍କ୍ରାଇବର, ମାନେ କିଛିଟା ଅଲଗା କଟକରୁ କିଛିଟା, ଭୁବନେଶ୍ୱରରୁ କିଛିଟା, କିଛିଟା ଖୋର୍ଦ୍ଧାରୁ, କିଛିଟା ଢେଙ୍କାନାଳରୁ, ଯୋଉ ଯୋଉ ଅନୁଗୁଳ, ଯେମିତି ଯୋଉ ଯୋଉ ଡିଷ୍ଟ୍ରିକ୍ଟ ହେଲା। ମୁଁ ବାରମ୍ବାର କହୁଛି ଯେ ତମେ ଯୋଉ ଜାଗାର, ତମେ ସେଇ ଜାଗାର କୋଉ କୋଉ ଜାଗାକୁ ଆମେ ଯାଇକି ବ୍ଲଗ ବନେଇ ପାରିବା, ଭଲ ଜାଗା ଟିକେ ସଜେଷ୍ଟ କର। ଯେମିତି ଧନ୍ୟ ତମେ ଖୋର୍ଦ୍ଧାରୁ ଯେମିତି ତମେ ସଜେଷ୍ଟ କରିବ ଜଣେ ଗୋଟେ ବରୁଣେଇ ହେଲା ଯେମିତି ଆମେ ଯାଇଥିଲୁ। ତ ସେମିତି ଗୋଟେ ଗୋଟେ ଜାଗା ତମେ ଢେଙ୍କାନାଳରେ ଯେମିତି କପିଳାସ, ତ ଲେଖିଦବ ଯେ ମୁଁ ଢେଙ୍କାନାଳରୁ ଭାଇ ତମେ କପିଳାସରେ କପିଳାସ କି ଏଇ ଜାଗା। ଯେମିତି ଆମେ କଟକରେ ରହୁଛୁ, ଆମ କଟକରେ କହିଲେ ଆମେ କଟକରେ ଦୁନିଆ ଜାଗା ସଜେଷ୍ଟ କରିପାରିବା। ତମେ ଯୋଉ ଜାଗାରେ ତମେ ସେଇ ଜାଗାରେ ଭଲସେ ସଜେଷ୍ଟ କରିପାରିବ, ଆମକୁ ଜଣା ନଥାଏ। ତ ସେ ହେଉଛି କଥା, ତମେ ଯେତେ ଭଲ ଭଲ ଜାଗା ସଜେଷ୍ଟ କରିବ, ତମରି ଜାଗାକୁ ଯାଇକି ଆମେ ନିଜେ ବ୍ଲଗ ବନେଇକି ପୁରା ଟୋଟାଲ ଦୁନିଆକୁ ଦେଖିବା। ତ ସେଇଆ ହେଉଛି କଥା, ଓଡ଼ିଶାକୁ ଟିକେ ପ୍ରମୋଟ କରିବା ମୋର ବହୁତ ଇଚ୍ଛା। ତ ମୁଁ ଚାହୁଁଛି ଯେ ଯୋଉ ଯୋଉ ଜାଗାକୁ ଏମିତିଆ ଲୋକ ଯାଇକି ବ୍ଲଗ ବନେଇ ନଥିବେ, ମୁଁ ସେଇ ସେଇ ଜାଗାକୁ ଯିବାର ମୋର ବହୁତ ଇଚ୍ଛା। ତ ସେଇଆ ହେଉଛି କଥା।
ତ ଆଜିର ଭିଡ଼ିଓରେ ଏତେ କିଛି ଦେଖେଇ ପାରିଲିନି, ନର୍ମାଲ ବ୍ଲଗ୍ଟା ଥିଲା, ଯେମିତି ଘରେ ଆଜ୍ ୟୁଜୁଆଲ୍ ଘରେ ସୁଟ୍ ହେଲା, କିଛି ନଥିଲା, କେବଳ ଚାହା ପତି ଦେଖେଇଲି, ସକାଳେ କ'ଣ କଲି ସେଇଆ। ତ normal daily family vlog, family ତ କହିବିନି, ସବୁ ମୁଁ ଏକଲା ଥିଲି, ତ ନର୍ମାଲ ଡେଲି ବ୍ଲଗ୍ ତ ସେଇଆ କୁହାଯିବ। ଆଉ ତମ ଫୁଡ୍ ବ୍ଲଗ୍ଟା ଲାଷ୍ଟ ଭିଡ଼ିଓଟା କ'ଣ କେମିତି ଲାଗିଲା, ଯଦି ଦେଖିନା ଯାଇକି ଦେଖ, ଯଦି ଭଲ ଲାଗିଲା କମେଣ୍ଟ କରି କୁହ। ଆଉ ଏଇ ଭିଡ଼ିଓଟା ଯଦି କ'ଣ ଭଲ ଲାଗିଲା, ତ ମୁଁ ବି କିଛିଟା ଜାଗା ପ୍ଲାନ୍ କରିଛି, କେଉଁ କେଉଁ ଜାଗାକୁ ଯିବି, ତମମାନେ ବି ପ୍ଲାନ୍ କରି କୁହ କେଉଁ କେଉଁ ଜାଗାକୁ ଗଲେ ଭଲ ହେବ, ସେଇଆ ହେଉଛି କଥା। ଆଜିର ଭିଡ଼ିଓଟା ଛୋଟିଆଟା ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଯଦି ପ୍ରଥମ ଥର ଆସ ସବସ୍କ୍ରାଇବ୍ କରି ଜମା ଭୁଲିବନି। ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କଲେ ତମ ପାଖକୁ ନୋଟିଫିକେସନ୍ ଯିବ। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନା ଯାଇ ଫଲୋ କରିପାରିବେ, ମାଲ୍ଟୋ_। That's it for today, guys. Take care, bye bye, good night, see you, I will see you in the next video. Bye bye. ତ ବାକି